10 ଦିନରେ 12 ଜଣଙ୍କ ମୁଣ୍ଡକାଟ କରିଛନ୍ତି ସାଉଦି ଆରବ ସରକାର। ସେମାନଙ୍କ ଦୋଷ କେବଳ ଏତିକି ଯେ ସେମାନଙ୍କ ବିରୁଦ୍ଧରେ ଡ୍ରଗ୍ସ କାରବାର ସମ୍ପର୍କିତ ମାମଲା ଚାଲିଥିଲା। ମୃତ୍ୟୁଦଣ୍ଡ ପାଇଥିବା ଅଧିକାଂଶ ବ୍ୟକ୍ତି ବିଦେଶର ବୋଲି ଯାହା ଜଣାପଡ଼ିଛି। କଠୋର ଶାସ୍ତି ଦେବାରେ ସାଉଦି ଆରବର ନାଁ ପୂର୍ବରୁ ରହିଛି। ଏଠାରେ ଏପରି କଠୋର ଶାସ୍ତି ଦିଆଯାଏ, ଯାହା ଶୁଣିଲେ ଲୋମ ଟାଙ୍କୁରି ଉଠେ। କିଛି ବର୍ଷ ଏହି ଶାସ୍ତିରେ କୋହଳ କରାଯାଇଥିବା ବେଳେ ଏବେ ପୁଣି କଠୋର ଶାସ୍ତିର ନଜିର ଦେଖିବାକୁ ମିଳିଛି। ଗତ 10 ଦିନରେ 12 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ତଲବାରେ ଏମାନଙ୍କର ମୁଣ୍ଡ କାଟ କରାଯାଇଥିବା ଜଣାପଡ଼ିଛି। ତେବେ ମୃତକଙ୍କ ମଧ୍ୟରେ ପାକିସ୍ତାନ, ସିରିଆ ଓ ଜୋର୍ଡାନର ବ୍ୟକ୍ତି ଅଛନ୍ତି। ଗତ ମାର୍ଚ୍ଚ ମାସରେ ଏକାବେଳେ 81 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ସାରା ବିଶ୍ୱର ଇତିହାସରେ ଏତେ ସଂଖ୍ୟାରେ ମୃତ୍ୟୁଦଣ୍ଡ ଦିଆଯିବା ଘଟଣା ଏହା ପ୍ରଥମ। ମୃତ୍ୟୁଦଣ୍ଡ ପାଇଥିବା 81 ଜଣ ମଧ୍ୟରେ ଅଧିକାଂଶ ଆତଙ୍କବାଦୀ ସଂଗଠନ ସହ ସମ୍ପର୍କ ରଖିଥିବା ଅଭିଯୋଗ ଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।